ନମସ୍କାର, ଓଡ଼ିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ପ୍ରତିଥର ଆମେ ଆପଣମାନଙ୍କ ପାଖକୁ ନେଇ ଆସିଥାଉ ପ୍ରତିଟି ଅଧ୍ୟାୟରେ ଜଣେ ଜଣେ ମହିଳାଙ୍କୁ, ଯିଏକି ସମାଜରେ ଗୋଟେ ଉଦାହରଣ। କିନ୍ତୁ ଏଥର ଆମ ସାଙ୍ଗରେ ଅଛନ୍ତି ଜଣେ ମା, ଯଶୋଦା ମା, ଯିଏକି ସାରା ଓଡ଼ିଶାରେ ମା ନାମରେ ପରିଚିତ। ଚାଲନ୍ତୁ ତାଙ୍କ ବିଷୟରେ ଜାଣିବା।
ଗୋଟିଏ ଅଘଟଣ ବଦଳାଇ ଦେଲା ଜଣେ ଗୃହିଣୀଙ୍କ ଜୀବନ। ଗ୍ୟାସ ସିଲିଣ୍ଡର ବିସ୍ଫୋରଣରେ ଅନାଥ ହୋଇଯାଇଥିବା ଜଣେ ପିଲାକୁ ସେଦିନ ଆଦରି ନେଇଥିଲେ ଏହି ଗୃହିଣୀ। ସେଇଠୁ ହିଁ ଆରମ୍ଭ ହୋଇଥିଲା ଜଣେ ଗୃହିଣୀଙ୍କ ସମାଜସେବାର ଯାତ୍ରା। ଏହାରି ଭିତରେ 80ରୁ ଅଧିକ ଗରିବ ପିଲାଙ୍କୁ ଶିକ୍ଷିତ କରି ମଣିଷ କରିସାରିଲେଣି। କିଏ ଡାକ୍ତର ହୋଇଛି ତ ଆଉ କିଏ ଇଞ୍ଜିନିୟର। ଆଜିର ଦିଶା କାର୍ଯ୍ୟକ୍ରମରେ ଭେଟିବା ଏହି ଗୃହିଣୀଙ୍କୁ, ଯାହାଙ୍କ ନାଁ ନିବେଦିତା ଲେଙ୍କା। ଶ୍ରଦ୍ଧାରେ ପିଲା ଡାକନ୍ତି ଯଶୋଦା ମା।
ମ୍ୟାଡ଼ାମ୍, ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମ୍ୟାଡ଼ାମ୍, ଆଜି ଆପଣ ସାରା ଓଡ଼ିଶାରେ ଜଣେ ମା ହିସାବରେ ପରିଚିତ, ଯଶୋଦା ମା। ତେବେ ଏଇ ମା ହେବାର ଯେଉଁ ପରିଚୟ ଆପଣଙ୍କୁ ମିଳିଛି, କେମିତି ମିଳିଲା? କାହିଁକି ଆପଣ ଏଇ ବାଟରେ ଆସିଲେ? ଜଣେ ସମାଜସେବୀ ହେବାର ଗୋଟେ ଚିନ୍ତା କାହିଁକି ମନକୁ ଆସିଲା ଆଉ କେମିତି ଲାଗୁଛି? କେଉଁଠୁ ଆରମ୍ଭ କରିଥିଲେ ଆପଣଙ୍କ ଜୀବନର କାହାଣୀ? ଆମ ସାଙ୍ଗେ ଟିକେ ଅନୁଭୂତି ସେୟାର କରିବେ।
ଜୟ ଜଗନ୍ନାଥ। ଅଗଣିତ ଦର୍ଶକମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ମୁଁ ଯେ ଦିନେ ସମାଜସେବା କରିବି ଏବଂ ସମାଜସେବୀ ହେବି, ଏକଥା ମୁଁ କେବେ ଚିନ୍ତା କରିନଥିଲି। ସମୟ, ପରିସ୍ଥିତି ଏବଂ କିଛି ଘଟଣା ମୋ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଏମିତି ମୁଁ ଯେଉଁ ହେଉଛି ଜଣେ ରକ୍ଷଣଶୀଳ ପରିବାରର ଝିଅ। ମୋ ବାପାଙ୍କର ମୁଁ ଭ୍ରମରବର ମହାନ୍ତି, ତାଙ୍କର ମୁଁ ଦ୍ୱିତୀୟ କନ୍ୟା। ଆଉ ପିଲାଦିନୁ ମୁଁ ଦେଖେ ଯେ ମୋ ବାପା ପରୋପକାରୀ ଥିଲେ ଏବଂ ବାପାଙ୍କର ପ୍ରଭାବ ମୋ ଉପରେ ପିଲାଦିନୁ ପଡ଼ିଥିଲା। ତାପରେ ମୋର ବାହାଘର ହେଇଗଲା। ବାହାଘର ପରେ ଯେତେବେଳେ ଆସିଲି ମୋ ଶ୍ୱଶୁରଙ୍କ ପାଖକୁ, ମୋ ଶ୍ୱଶୁର ବି ବହୁତ ମେଧାବୀ ଛାତ୍ର ଥିଲେ, ଭଲ ପଢ଼ୁଥିଲେ ଏବଂ କିନ୍ତୁ ଅର୍ଥ ପାଇଁ ଆଗକୁ ଆସିପାରିନଥିଲେ ସେ ମଧ୍ୟ। ଏମିତି ପରିସ୍ଥିତିରେ ଯେତେବେଳେ ମୁଁ ମୋ ଶ୍ୱଶୁରଙ୍କ ସାଙ୍ଗେ ମିଶିଲି, ଶ୍ୱଶୁର ମୋତେ ସବୁବେଳେ କୁହନ୍ତି, ମାଆରେ, ଯଦି ଆଗକୁ କାହାକୁ ତୁ ସାହାଯ୍ୟ କରିବାକୁ ଚାହୁଁଥିବ, ତାହେଲେ ତୁମେ ଏମିତି ଗରିବ ମେଧାବୀ ପିଲାଙ୍କୁ ହିଁ ସାହାଯ୍ୟ କରିବ। କାରଣ ମୁଁ ଯେମିତି ପଢ଼ିପାରିଲିନି, ମୋ ପରିବାର ଯେମିତି ଅନ୍ୟମାନେ ପଢ଼ିବାକୁ ସୁଯୋଗ ଦେଇପାରିଲେନି, ତେଣୁ ତୁମେ ବି ସେଇଆ କରିବ ବୋଲି ମୋତେ ମୋ ଶ୍ୱଶୁର କହିଥିଲେ। ତ ସେ କଥା ମୋ ମନରେ ଥିଲା। ତାପରେ ସେମିତି ଆମେ ଭୁବନେଶ୍ୱର ପଳେଇ ଆସିଲୁ। ସେଇଟା ହେଉଛି 1992 ମସିହା କଥା। ସେତିକିବେଳେ ମୋର ତ ଗୋଟିଏ ପୁଅ ଅଛି ଏବଂ ମୋର ସେକେଣ୍ଡ ଇସ୍ୟୁ ଯେତେବେଳେ ହେଲା, ସେତେବେଳେ ମୁଁ ଡାକ୍ତରଙ୍କ ଅବହେଳାର ଶିକାର ହେଇଥିଲି, ଯେଉଁଟାକି ମୋ ପେଟ ଭିତରେ ଗଜ୍, କପଡ଼ା, ତୁଳା ସବୁ ଡାକ୍ତର ପୂରେଇ ଦେଇଥିଲେ। ସେଇ ତାଙ୍କର ଅବହେଳା ଯୋଗୁଁ ମୋର ୟୁଟ୍ରେସ୍, ଓଭାରି, ଗଲ୍ ବ୍ଲାଡର ଏମିତି 6ଟା ମେଜର ଅପରେସନ୍ ହେଲା। ସେଇ ଅପରେସନ୍ ହେଲା ପରେ ମୁଁ ପୁରା ଡିପ୍ରେସ୍ ହେଇଯାଇଥିଲି ଏବଂ ମୁଁ ସବୁବେଳେ କହିବାକୁ ଗଲେ ସବୁବେଳେ ହିଁ ମେଡ଼ିକାଲରେ ହିଁ, ମେଡ଼ିକାଲ ମୋ ଘର ହେଇଯାଇଥିଲା। ପ୍ରାୟ ବୋଧେ 1992ରୁ 2005 ପର୍ଯ୍ୟନ୍ତ ପ୍ରାୟ ମୁଁ ମେଡ଼ିକାଲରେ ହିଁ ମୁଁ ସବୁବେଳେ ମୋ କାମ ମେଡ଼ିକାଲରେ ହିଁ ହେଉଥିଲା ଏବଂ ମୋର ଏଇ ପ୍ରୋବ୍ଲେମ୍ ସବୁବେଳେ ରହିଥିଲା। ଏମିତି ଦିନକର ହଠାତ୍ ଦେଖିଲି ଟିଭିରେ ଯେ ଗ୍ୟାସ ସିଲିଣ୍ଡର ଫାଟିକି ସ୍ୱାମୀ ସ୍ତ୍ରୀ 2 ଜଣ ମୃତ୍ୟୁବରଣ କରିଛନ୍ତି। ଏଇ ପରିସ୍ଥିତି ଯେତେବେଳେ ମୁଁ ଦେଖିଲି, ପୁଣି ମନରେ ପୁଣି ଆସିଲା ଯେ ଏଇ ପରିବାରଟା ତ ମରିଗଲେ, ତା ବାପା ମା' ମରିଗଲେ, ଏଇ ଛୁଆ ତିନିଟା କ'ଣ କରିବେ? ପୁଣି ମୋ ମନକୁ ଗୋଟେ ଆସିଲା, ମୁଁ ନିଜେ ଗୋଟେ ପରିକଳ୍ପନା ନିଜେ ବି କଲି ଯେ ଆଙ୍କ ପାଖକୁ ମୁଁ କେମିତି ସାହାଯ୍ୟ କରିପାରିବି। କେଜାଣି ତାଙ୍କ ପାଖରେ ଯାଇ ପହଞ୍ଚିଲି, ଦେଖିଲି ତାଙ୍କ ପାଖରେ କିଛି ନାହିଁ, ତାଙ୍କୁ ସରକାରୀ ବେସରକାରୀ କିଛି ସାହାଯ୍ୟ ତାଙ୍କୁ ମିଳିନି। ଏଇଭଳି ପରିସ୍ଥିତିରେ ମୁଁ ଭାବିଲି ୟାଙ୍କ ପାଇଁ ମୁଁ କ'ଣ କରିପାରିବି? ତିନିଟା ଛୁଆ, 2ଟା ଝିଅ, ଗୋଟିଏ ପୁଅ। ବଡ଼ ସାନ ପୁଅଟି ପଞ୍ଚମ ପଢ଼ୁଛି, ତା ତଳଟି ସପ୍ତମ ପଢ଼ୁଛି, ତା ତଳଟି ଦଶମ ପଢ଼ୁଛି ଏବଂ ବୃଦ୍ଧା ମାଆଟି। ଭାବିଲି ୟାଙ୍କୁ ଯଦି ମୁଁ କିଛି ସାହାଯ୍ୟ କରିଦେବି, ତାହେଲେ ଏମାନେ ଅଳ୍ପ ଦିନ ପାଇଁ ସନ୍ତୁଷ୍ଟି ହେଇପାରିବେ, କିନ୍ତୁ ତାଙ୍କୁ ଶିକ୍ଷାର ବ୍ୟବସ୍ଥା ତାଙ୍କ ପାଇଁ ମୁଁ କରିଦେଇପାରିବି, ତାହେଲେ ସେମାନେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜେ ରୋଜଗାର କରିପାରିବେ। ସେଇଆ ଚିନ୍ତା କରିକି ମୁଁ ତାଙ୍କୁ ଶିକ୍ଷାର ସମସ୍ତ ବ୍ୟବସ୍ଥା କଲି। ଏବଂ ଯେଉଁ ପିଲାଟି ବର୍ତ୍ତମାନ ପଞ୍ଚମ ପଢ଼ୁଥିଲା, ସେ ବର୍ତ୍ତମାନ MSc ପଢ଼ୁଛି। ଯେଉଁ ଛୁଆଟି ସପ୍ତମ ପଢ଼ୁଥିଲା, ସେ ବାଙ୍ଗାଲୋରରେ ଚାକିରି କରିଛି ଏବଂ ଯେଉଁ ଛୁଆଟି ଦଶମ ପଢ଼ିଥିଲା, ସେ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚାକିରି କରିଛି ଏବଂ ତା ମା ବୃଦ୍ଧା ମାଆଟି ମଧ୍ୟ ଇନ୍ଦିରା ଆବାସ ଘରଟିଏ ହେଇଛି, ସିଏ ବି ବହୁତ ଖୁସିରେ ଅଛନ୍ତି। ତାପରେ ମୁଁ ଆଉ କେବେ ପଛକୁ ଫେରି ଚାହିଁନି। ତାପରେ ଦେଖିଲି ନୟାଗଡ଼ରୁ ଗୋଟେ ଝିଅଟିଏ ପାଇଲି, ସାଇକେଲ ମେକାନିକର ଝିଅଟିଏ, 90% ମାର୍କ ରଖିଛି, ପଢ଼ିପାରୁନି। ପୁଣି ମୋତେ ମୋ ପାଖକୁ ଖବର ଆସିଲା, ଭାବିଲି ତାକୁ ବି ଟିକେ ମୁଁ ସାହାଯ୍ୟ କରିବି। ତାପରେ ଦେଖିଲି ବାଲେଶ୍ୱରରୁ ଗୋଟେ ପିଲାଟିଏ ଆସିଲା, ତା ମା ଭିକ ମାଗନ୍ତି, ସେମିତି ପିଲାଟେ ପାଇଲି। ତାପରେ ଦେଖିଲି ମୁଁ ଗୋଟେ କେନ୍ଦ୍ରାପଡ଼ା ଗୋଟେ ପିଲାଟେ ପାଇଲି, ତା ମା ମୁଢ଼ି ବିକନ୍ତି, ସେ ବି ଭଲ ପାଠ ପଢ଼ୁଛି। ଏମିତି ବିଭିନ୍ନ ଜାଗାରୁ ମାନେ ଏତେ ତଳ ସ୍ତରରୁ ପିଲାମାନେ, କାହାର ମା କଣ୍ଢେଇ ବିକୁଛି, କିଏ ଦିନ ମଜୁରିଆଟିଏ, କିଏ କେଉଁ ଟାଇପ୍ର ପିଲା ସବୁ ଆସିଲେ। ତାପରେ ମୁଁ ଭାବିଲି ଏମାନଙ୍କୁ ମୁଁ କେମିତି ଆଗକୁ ନେବି, ଏଇଟା ମୋ ମନରେ ମୁଁ ଧରିକି ସେତେବେଳେ ଦେଖିଲି ପିଲା ସଂଖ୍ୟା ଯେତେବେଳେ ଗୋଟେ ଗୋଟେ ବଢ଼ିବାକୁ ଚାଲିଲେ, ସେତେବେଳେ ଗୋଟେ ପ୍ରୋଗ୍ରାମ୍ ଥିଲା, ଆପଣ ଏକା ନୁହନ୍ତି ଗୋଟେ ପ୍ରୋଗ୍ରାମ୍ ଥିଲା। ସେଇ ତାରି ମାଧ୍ୟମରେ ମୁଁ ଚିନ୍ତା କଲି ଯେ ଏଇ ୟାରି ମାଧ୍ୟମରେ ବି କିଛି ପିଲାଙ୍କୁ ନିଶ୍ଚିତ ସାହାଯ୍ୟ କରିପାରିବି।
ମ୍ୟାଡ଼ାମ୍, କୁହାଯାଏ ମନୋବଳ ଯଦି ଦୃଢ଼ ଥିବ ତାହେଲେ ଉପାୟ ଆପେ ଆପେ ଆସେ। ଯେତେବେଳେ ଆପଣ ଏଇସବୁ ଜିନିଷ ଷ୍ଟାର୍ଟ କଲେ, ଆପଣଙ୍କ ଫ୍ୟାମିଲି ଆପଣଙ୍କୁ କେତେ ସପୋର୍ଟ କରିଥିଲେ?
ନା, ଯେତେବେଳେ ମୁଁ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲି, ସେତେବେଳେ ଫ୍ୟାମିଲିକୁ ବି ମୁଁ ପ୍ରଥମେ ଜଣାଇ ନଥିଲି। ତାପରେ ଦେଖିଲି ଫ୍ୟାମିଲି ଯେତେବେଳେ ମୋର ଜାଣିଲେ, ସେ ମୋତେ ବହୁତ ସହଯୋଗର ହାତ ବଢ଼େଇଲେ ଏବଂ ମୋତେ ଫ୍ୟାମିଲି ଯଦି ସହଯୋଗ ନଥାନ୍ତା, ତାହେଲେ ବୋଧହୁଏ ମୁଁ ଆଗକୁ କେବେ ଯାଇପାରିନଥାନ୍ତି। ତେଣୁ ଫ୍ୟାମିଲିର ପୁରା ସମ୍ପୂର୍ଣ୍ଣ ସହଯୋଗ ଅଛି, ମୋ ପୁଅର ବି ସହଯୋଗ ବହୁତ ଅଛି, ଯାହାଫଳରେ କିନ୍ତୁ ସେତେବେଳେ କିନ୍ତୁ ମୁଁ ବହୁତ ମୋତେ କଷ୍ଟ ସହିବାକୁ ପଡ଼ିଥିଲା। କାରଣ ସେତେବେଳେ ମୋର ଯେଉଁ ପରିସ୍ଥିତି ଥିଲା, ସେତେବେଳେ ମୋତେ ନିଜର ଲାଇଫ୍ ଷ୍ଟାଇଲ୍ ମୋତେ ବଦଳାଇବାକୁ ପଡ଼ିଥିଲା। ମୋ ପୁଅକୁ ମୁଁ ଟ୍ୟୁସନ୍ କରୁନଥିଲି, ମୁଁ ନିଜେ ପଢ଼ାଉଥିଲି। ତେଣୁ ସେ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୁଁ ମୋର ସବୁ ଜିନିଷକୁ ମୋ ନିଜକୁ ମଧ୍ୟ ମୁଁ ନିଜେ ବି ମାନେ ମୋର ଲାଇଫ୍ ଷ୍ଟାଇଲ୍ ବଦଳାଇ ନିଜେ ବି ମାନେ ମୁଁ ନିଜ ପାଇଁ ମୁଁ ନିଜେ ଜଳାଞ୍ଜଳି ଦେଇଦେଇଥିଲି କହିବାକୁ ଗଲେ। ମୋ ପୁଅ ପାଇଁ ମଧ୍ୟ ମୁଁ ସମୟ ଦେଇପାରୁନଥିଲି, ମୁଁ ସେମାନଙ୍କ ପାଇଁ ସମୟ ଦେଉଥିଲି, ତାଙ୍କୁ ମଣିଷ କରିବା ପାଇଁ ଚେଷ୍ଟା ସବୁବେଳେ କରୁଥିଲି।
କେମିତି ମ୍ୟାଡ଼ାମ୍, ଆପଣ ନିଜେ କହୁଛନ୍ତି କି ଆପଣଙ୍କର ଆର୍ଥିକ ସେତେ ସ୍ୱଚ୍ଛଳ ନଥିଲା, ଆପଣ ଏତେ ପିଲାଙ୍କୁ କେମିତି ପାଠ ପଢ଼ାଉଥିଲେ, କେମିତି ମଣିଷ କରିବା ପାଇଁ ସ୍ୱପ୍ନ ଦେଖୁଥିଲେ, କ'ଣ ଆପଣଙ୍କ ବ୍ୟାକ୍ ସପୋର୍ଟ କ'ଣ ଥିଲା?
ପ୍ରକୃତରେ କହିବାକୁ ଗଲେ ମାନେ ଇଚ୍ଛା ଥିଲେ ଉପାୟ ଆସେ। ତେଣୁ ମୋତେ ଯେତେବେଳେ ଦେଖିଲା ମାନେ ଆପଣ ଏକାନ୍ତି ମାଧ୍ୟମରେ କିଛି ବଦାନ୍ୟ ବ୍ୟକ୍ତିଙ୍କର ନଜର ମୋ ଉପରେ ପଡ଼ିଲା ଏବଂ ମୁଁ ଯେଉଁ ଭଲ କାମ କରୁଛି ଏହା ଦେଖି କିଛି ବଦାନ୍ୟ ବ୍ୟକ୍ତି, କିଛି ସାମାଜିକ ଅନୁଷ୍ଠାନ, କିଛି ଶିକ୍ଷାନୁଷ୍ଠାନ ଏବଂ କିଛି ଯେଉଁ କିଛି ମାନେ ଶିକ୍ଷକମାନେ ମୋତେ ସହଯୋଗର ହାତ ବଢ଼ାଇବାକୁ ଆରମ୍ଭ କଲେ ଏବଂ କିଛି ବଦାନ୍ୟ ବ୍ୟକ୍ତିଙ୍କ ମଧ୍ୟ ସହଯୋଗ ଆସିଲା, ଯାହାଫଳରେ କି ମୋତେ ଟିକେ ସହଜ ହେଇଗଲା। ବିଶେଷ କରି ଏଇ ଯେଉଁ ପିଲାଟିମାନଙ୍କୁ ମେଟ୍ରିକରେ ଯେଉଁମାନେ ସବୁ 90% ମାର୍କ ରଖୁଛନ୍ତି, A1 A2 grade ପାଉଛନ୍ତି, ସେଇଭଳି ପିଲାଙ୍କୁ ହିଁ ପ୍ରାୟ ଆଣିବାକୁ ମୋ ପାଖକୁ ଆସିଲା ପରେ ନବଜ୍ୟୋତି କଲେଜର ଚେୟାରମ୍ୟାନ୍ ଯିଏ ଥିଲେ ଶାନ୍ତନୁ ମହାପାତ୍ର, ସେ କିଛି ପିଲାଙ୍କୁ ମୋର ଗ୍ରହଣ କଲେ, ଯାହାଫଳରେ ସେ ପିଲାଟି ମଧ୍ୟ ଯେତେବେଳେ ନିଏ ତାକୁ ସିଏ କିଛି ସାହାଯ୍ୟର ହାତ ବଢ଼ାଇଲେ ଏବଂ କିଛି ତାଙ୍କ ବାପା ମା' ବି ସାହାଯ୍ୟ କରନ୍ତି ଏବଂ କିଛି ସାମାଜିକ ଅନୁଷ୍ଠାନ, କିଛି ଶିକ୍ଷାନୁଷ୍ଠାନ ଏବଂ କିଛି ବଦାନ୍ୟ ବ୍ୟକ୍ତି, ଏଇ ସମ୍ପୂର୍ଣ୍ଣ ଏବଂ ମୋର କିଛି ସହଯୋଗ, ସମ୍ପୂର୍ଣ୍ଣ ସମସ୍ତଙ୍କର ସାହାଯ୍ୟରେ ହିଁ ଏଇ ପିଲାଟି ମାନେ ଗୋଟିଏ ଗୋଟିଏ ଗଢ଼ି ଗଢ଼ି ମୁଁ ଚାଲିଲି। ଯାହାଫଳରେ ଏବେ ପିଲାମାନେ ଆସିକି 100 150 ପିଲା ବି ହେଲେଣି ଆ ଭିତରେ। ତ ସମସ୍ତେ ବି ଡାକ୍ତର, କିଏ ମେଡ଼ିକାଲ ପଢ଼ୁଛି, କିଏ ଇଞ୍ଜିନିୟରିଂ ପଢ଼ୁଛି, କିଏ ଡାକ୍ତର ହେଇସାରିଲାଣି, କିଏ PhD ଗୌହାଟୀରେ PhD କରୁଛି, କିଏ IAS ପାଇଁ ପ୍ରିପେୟାର କରୁଛି, କିଏ BSNL ଚାକିରି କରିଛି, କିଏ ବେଦାନ୍ତରେ ଚାକିରି କରିଛି, TCS, Infosys ସବୁ ଜାଗାରେ ପିଲାମାନେ ମୋର ଚାକିରି ବର୍ତ୍ତମାନ କରିଛନ୍ତି। ତେଣୁ ଏଇ ଆଉ କିଛି ପିଲାମାନେ ଆଉ କିଛି କଢ଼ି ଫୁଟି ନାହାନ୍ତି, ଫୁଟିବାକୁ ଯାଉଛନ୍ତି।
ଦୁନିଆରେ ଆମେ ଅନେକ ମା ଦେଖିଛେ ଯାହାର ଗୋଟିଏ ଦୁଇଟି ପିଲା, ଆପଣଙ୍କର ଅନେକ ପିଲା, ଅନେକ ମା। ଆପଣ ମା, ଆପଣଙ୍କର ପରିଚୟ ହେଉଛି ଏବେ ଦୁନିଆରେ ହେଉଛି ମା ଯଶୋଦା ମା। ଆପଣ ଏଇ ପରିଚୟକୁ ନେଇ କେତେ ଗର୍ବ ଅନୁଭବ କରନ୍ତି ମ୍ୟାଡ଼ାମ୍?
ସେଇଟା ତ ମୁଁ ଭାବେ ଯେ ମୁଁ ସବୁବେଳେ ନିଜେ ଭାବେ ଯେ ମୁଁ ତ ସେମାନଙ୍କ ମା ହେଇଛି, କିନ୍ତୁ ମୋ ପରିଚୟ ଯେଉଁ ଯଶୋଦା ମା, ସେ ପିଲାମାନେ ହିଁ ମୋତେ ଯଶୋଦା ମା ଦେଇଛନ୍ତି, ପିଲାମାନଙ୍କ ହିଁ ମୋତେ ଯଶୋଦା ମା ଭାବରେ ମୋତେ ପରିଚୟ ଦେଇଛନ୍ତି। ଆଉ ଯେଉଁଟାକି ମାନେ ମୁଁ କେବେ ଭାବେନି ଯେ ମୁଁ କ'ଣ କରୁଛି, ମୁଁ କେବେ ଭାବେନି। ମୋର ଲକ୍ଷ୍ୟ, ମୋର ସବୁବେଳେ ଗୋଟେ ଚ୍ୟାଲେଞ୍ଜ ଥାଏ, ୟାକୁ ଆଣିବି ଏବଂ ତାକୁ ମଣିଷ କରିବି, ଯେଉଁଠି ଯେମିତି ହେଉ କେମିତି ତାକୁ ମଣିଷ କରିବି, ଏଇଟା ହେଉଛି ମୋ ଲକ୍ଷ୍ୟ। ତେଣୁ ମୁଁ ଭାବେନି ଯେ ମୋତେ କିଏ କ'ଣ କହିବ, କିଏ କ'ଣ କରିବ, ମୋର ସେଇଟା କିଛି ନାହିଁ। ମୁଁ ମୋ ଭାଇ ଥାଉ ବା ନଥାଉ, ମୁଁ କିନ୍ତୁ ଭାବେ ଯେ ନା, ମୋତେ କିଛି କରିବାର ଅଛି, ମୋତେ ସମାଜ ପାଇଁ କିଛି କରିବାର ଅଛି। ମୁଁ ସମାଜ ପାଇଁ କିଛି କରିକି ହିଁ ଯଦି କିଛି କରିବି ସମାଜ ପାଇଁ କିଛି, କାରଣ ମୁଁ ଗୋଟେ ପୁନର୍ଜନ୍ମ ପାଇଲି ଯେତେବେଳେ ମୋ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଥିଲି, ସେତେବେଳେ ମୁଁ ପୁନର୍ଜନ୍ମ ପାଇଥିଲି। ତେଣୁ ମୁଁ ଭାବିଥିଲି ଯେ ନା, ଯଦି ମୋତେ ଭଗବାନ ବଞ୍ଚେଇଛନ୍ତି ମୁଁ କିଛି କରିକି ହିଁ ଯିବି। ତେଣୁ ସେବେଠାରୁ ଆଜି ପର୍ଯ୍ୟନ୍ତ ସତରେ କହିବାକୁ ଗଲେ ଆଜି ପର୍ଯ୍ୟନ୍ତ ମୁଁ ଏଇ ସମାଜ ସେବାରେ ମୋ ସମୟର ବୋଧେ 3 ଭାଗ ସମୟ ମୁଁ ବୋଧେ ଏଇ ସମାଜ ପାଇଁ ହିଁ ଦେଉଛି, ଆଉ ଭାଗେ ସମୟ ବୋଧେ ମୁଁ ଘର ପାଇଁ ଦେଉଛି। କିନ୍ତୁ ମୋର ଗୋଟିଏ ଲକ୍ଷ୍ୟ ଯେ ମାନେ ଓଡ଼ିଶାରେ କୋଣ ଅନୁକୋଣରୁ ଯେମିତି ଗରିବ ପିଲାଙ୍କୁ ଆଣିକି, ଗରିବ ମଧ୍ୟମ ପିଲା ଆଣିକି ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବି ଏବଂ ତାଙ୍କ ପାଇଁ ଗୋଟେ ମଜବୁତ ପ୍ଲାଟଫର୍ମ ତିଆରି କରିବି ଏବଂ ସବୁ ପିଲାଙ୍କୁ ସମାଜରେ ଗୋଟେ ପରିବର୍ତ୍ତନ ଆଣିପାରିବି। ଆଉ ଏଇ ପିଲାମାନେ ହିଁ ମୋର କାଲି ପରିବର୍ତ୍ତନ ସୂତ୍ର ଧରିକି ନିଶ୍ଚିତ ଭାବରେ ଠିଆ ହେବେ, ମୋ ପଛରେ ଠିଆ ହେବେ।
ମ୍ୟାଡ଼ାମ୍, ଯେମିତିକି ଆପଣ କହୁଥିଲେ କି ଆପଣ ସମାଜସେବୀ ହେବେ ବୋଲି କେବେ ଭାବିନଥିଲେ, ପିଲାବେଳୁ କ'ଣ ସ୍ୱପ୍ନ ଥିଲା, କ'ଣ ହେବେ ବୋଲି ଭାବିଥିଲେ? ନିଶ୍ଚୟ କିଛି ଗୋଟେ ଲକ୍ଷ୍ୟ ଥିବ କି ମୁଁ ଏଇଆ ହେବି, କିନ୍ତୁ ଆଜି ଆପଣଙ୍କର ତ ଅଲରେଡ଼ି ପରିଚୟ ଅଛି, ସ୍ୱପ୍ନ କ'ଣ ଥିଲା, କ'ଣ ହେବେ ବୋଲି ଭାବିଥିଲେ?
ନା, ମୋର କିଛି ସ୍ୱପ୍ନ ନଥିଲା। ମୁଁ ଭାବିଥିଲି ବୋଧେ ଆମ ଘରେ ତ ଶାଦି କରାଇଦେବେ, ତାପରେ ଘରେ ହାଉସ୍ ୱାଇଫ୍ ରହିବାଟା ହିଁ। ଆମ ଘରେ ଯେଉଁ ପୁରା ରକ୍ଷଣଶୀଳ ପରିବାର ଥିଲା, ତ ସେଠି କେବଳ ଏତିକି ଚାହାନ୍ତି ଯେ ମାନେ ମେଟ୍ରିକ୍ ପାସ୍ କଲ ବାହାଘର କରିଦେବ, ଏଇଟା ହେଉଛି ନା କିଛି ଆମ ଘରେ ସେସବୁ ନଥିଲା।
ପ୍ୟାସନ୍ କିଛି
ମାନେ ମେଟ୍ରିକ୍ ପଢ଼ିଲା ପରେ ବାହାଘର ନିଶ୍ଚିତ ହେବ, ଆଉ ତୁମେ କିଛି ଆଉ କିଛି କରିପାରିବନି। କିନ୍ତୁ ମୋତେ କହୁଛେ ସମୟ ଆଉ ପରିସ୍ଥିତି ଆଉ ଘଟଣା ମୋ ଜୀବନ ଗତିପଥକୁ ବଦଳାଇ ଦେଇଛି। କାରଣ ମୁଁ ପ୍ରତି ସମୟରେ ମୁଁ ଦେଖେ ଗୋଟେ ଘଟଣା, ଗୋଟେ ପରିସ୍ଥିତି ମୁଁ ଦେଖେ, ସେଇଠି ମୁଁ ନିଜେ ହିଁ ପରିକଳ୍ପନା କରେ ଯେ ଏଠି ମୋତେ କ'ଣ କରିବାକୁ ପଡ଼ିବ। ସେଠି ତାଙ୍କର ଦେଖିଲି ସେଠି ଏ ପରିସ୍ଥିତି, ତାଙ୍କୁ ମୋ ପାଇଁ କ'ଣ କରିବାକୁ ପଡ଼ିବ। ପୁଣି ଯଦି ଦେଖିଲି ବର୍ତ୍ତମାନ କେଉଁଠି ମନେକର ଏବେ ବର୍ତ୍ତମାନ ଯେଉଁ ମୋତେ ସମ୍ଭାବୀ ଜୁରି ଆୱାର୍ଡ଼ ଦିଆଗଲା, ତାପରେ ପୁଣି ଭାବିଲି ଯେ ମୁଁ ତ ଆୱାର୍ଡ଼ ପାଇଲି, ତାପରେ ମୁଁ କ'ଣ କରିବି, କ'ଣ କରିବା ମୋର ଦରକାର। ପୁଣି ମନରେ ଭାବିଲି ଯେ ଲକଡାଉନ୍ ହେଇଥିଲା, ତେଣୁ ପିଲାମାନେ ସବୁ ପାଠ ଶିକ୍ଷାଠାରୁ ଦୂରେଇ ଯାଇଛନ୍ତି, ପଢ଼ୁନାହାନ୍ତି। ତେଣୁ ମୁଁ ଭାବିଲି ଯେ ନା, ୟାଙ୍କ ପାଇଁ ଯଦି ମୁଁ ଗୋଟେ ବର୍ଣ୍ଣବୋଧ ପାଠଶାଳା କରିପାରିବି, ପ୍ରତି ବସ୍ତିରେ ଯାଇ କରିପାରିବି, ତାହେଲେ ସେମାନେ ବି ପଢ଼ିପାରିବେ। କାରଣ ଶିକ୍ଷା ହେଉଛି ଆମର ମୌଳିକ ଅଧିକାର, ଶିକ୍ଷାରୁ ଯେମିତି କେହି ବଞ୍ଚିତ ନ ହୁଅନ୍ତି। କାରଣ ଶିକ୍ଷାର ବିକାଶ ନହେଲେ ସମାଜର ବିକାଶ କେବେ ହେଇପାରିବନି। ଏଇ ଚିନ୍ତାଧାରାକୁ ନେଇକି ହିଁ ମୁଁ ବର୍ଣ୍ଣବୋଧ ପାଠଶାଳା ପ୍ରାୟ 5ଟା ବସ୍ତିରେ କରିଛି।
ମ୍ୟାଡ଼ାମ୍, ଆପଣଙ୍କ ଜୀବନର ଲକ୍ଷ୍ୟ ହେଉଛି ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ତେବେ ଆପଣଙ୍କର କ'ଣ ଏମିତି ଗୋଟେ ଅଫସୋସ ରହିଯାଇଛି ଲାଇଫ୍ରେ ଯେ କିଛି କରିବା ପାଇଁ ଆଉ କ'ଣ ଇଚ୍ଛା ଅଛି ଯେଉଁଟା ଏବେ ଯାଏଁ କରିପାରିନାହାନ୍ତି, ଆଉ ଲକ୍ଷ୍ୟ ଅଛି, ସ୍ୱପ୍ନ ଅଛି କି ଆଗକୁ ସେଇଟା କରିକି ଦେଖେଇବେ?
ମୋର ତ ଏବେ ବହୁତ ବହୁତ କିଛି ସ୍ୱପ୍ନ ଅଛି। ପ୍ରଥମ କଥା ହେଲା, ଯେତେବେଳେ ଯେଉଁ ମହିଳାମାନଙ୍କୁ ମଧ୍ୟ ମୁଁ ଏତିକି କହିବି ଯେ ଆମେ ଆମର ପ୍ରତି ମହିଳା ମାଆମାନଙ୍କୁ ମାନେ ମୁଁ ଖାଲି ଏକା କରୁଛି ନୁହେଁ, କାରଣ ଭଗବାନ ସମସ୍ତଙ୍କୁ ସମାନ କ୍ଷମତା ଦେଇଛନ୍ତି। ଆଉ ସବୁ ମାଆମାନେ ଚିନ୍ତା କରନ୍ତେ ଯେ ଗୋଟେ ଜୀବନ କାଳରେ ଗୋଟିଏ ଗରିବ ମେଧାବୀ ପିଲାକୁ ଯଦି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ଆମ ସମାଜରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିପାରନ୍ତା। ଦ୍ୱିତୀୟ କଥା ହେଲା, ଯେଉଁ ମହିଳାମାନେ ବହୁତ ଭଲ କାମ କରୁଛନ୍ତି କିନ୍ତୁ ସମାଜର ଆଢ଼ୁଆଳରେ ରହିଯାଇଛନ୍ତି, ତେଣୁ ତାକୁ ଲୋକଲୋଚନକୁ ଆଣିକି ଆମେ ତାକୁ ପ୍ରୋତ୍ସାହିତ କରିପାରନ୍ତେ, ତାହେଲେ ବୋଧହୁଏ ସେମାନେ ବି ସମାଜରେ କିଛି କିଛି କାମ କରିପାରନ୍ତେ ଆଉ ସମାଜରେ ଗୋଟେ ପରିବର୍ତ୍ତନର ପାଇଁ ସିଏ ବି ଚେଷ୍ଟା କରିପାରନ୍ତେ। ତା ଛଡ଼ା ମୁଁ ଜଣେ ନିବେଦିତା ତ ସମାଜକୁ ପରିବର୍ତ୍ତନ କରିପାରିବିନି, ଯେଉଁଟାକି ମୋ ପାଇଁ କଷ୍ଟକର। କିନ୍ତୁ ମୋ ପରି ଶହ ଶହ ନିବେଦିତା ସୃଷ୍ଟି ହୋଇପାରନ୍ତେ, ତାହେଲେ ତ ବୋଧହୁଏ ସମାଜରେ ଆହୁରି ପରିବର୍ତ୍ତନ ଆସିପାରନ୍ତା। ଏବଂ ମୁଁ ବି ଭାବୁଛି, ମୁଁ ବି ଏଇ ଚେଷ୍ଟା ମୁଁ ଜାରି ରଖିଛି। ତାପରେ ମୋର ଲକ୍ଷ୍ୟ ହେଉଛି ସମାଜର ଉପାନ୍ତ ଅଞ୍ଚଳ, ଯେଉଁ ଆମର ସବୁ କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, କନ୍ଧମାଳ, ବାଲିଗୁଡ଼ା, କୋରାପୁଟ, ଏଇଭଳିଆ ଜାଗାରୁ ପିଲାଙ୍କୁ ଆଣିକି ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବି, ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ବର୍ତ୍ତମାନ ଏଇ ଲକ୍ଷ୍ୟ ନେଇକି ମୁଁ ବର୍ତ୍ତମାନ ଆଗେଇଛି ଏବଂ ଯିବାକୁ ମଧ୍ୟ ଚେଷ୍ଟା ବି ଜାରି ରଖିଛି। ସେପଟୁ ତ କିଛି ପିଲା ମୋର ଅଛନ୍ତି ମଧ୍ୟ, ବହୁତ ପିଲା ମୋର ପ୍ରାୟ 25, 30, 26ଟା ଜିଲ୍ଲାର ପିଲା ମୋ ପାଖରେ ଅଛନ୍ତି। ମୁଁ ଚେଷ୍ଟା ଚଲାଉଛି 30ଟା ଜିଲ୍ଲାକୁ ମୁଁ ଯାଇପାରିବି ଏବଂ ବହୁ ସଂଖ୍ୟାରେ ଆଣିପାରିବି। କାରଣ ଏବେ ନିକଟରେ ମୁଁ ଯଶୋଦା ମା ଫାଉଣ୍ଡେସନ୍ କରିଛି, ଯେଉଁଟାକି ଭାବିଲି 20 ବର୍ଷ ହେଲା ତ ମୁଁ କାମ କଲିଣି, ତେଣୁ ଏକା ଏକା କେତେ ବାଟ ଯାଇପାରିବି। ତେଣୁ ମୋର ପିଲାମାନଙ୍କୁ ନେଇକି ମୁଁ ଗୋଟେ ସଂଗଠନ କରିଛି, ଆଉ ସେଥିରେ ମୋ ପରିବାରର କୌଣସି ସଦସ୍ୟକୁ ମୁଁ ସେ ସଂଗଠନରେ ରଖିନାହିଁ। ଏବଂ ସେଇ ପିଲାମାନଙ୍କୁ ନେଇକି ଚାଲିଲେ ମୁଁ ଦେଖିଲି ଯେ ମୁଁ ଆହୁରି ଆଜି ମୋର ଅଳ୍ପ ପିଲା ଅଛନ୍ତି, ମୁଁ ସମାଜରେ ଦେଖେଇଦେବି ଯେ ଜଣେ ସାଧାରଣ ଗୃହିଣୀ କ'ଣ କରିପାରେ ଏବଂ ସମାଜର ଗଳିକନ୍ଦିରୁ ଏଇଭଳି ପିଲା କଢ଼ିମାନଙ୍କୁ ଆଣିକି ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ। ସେ କଢ଼ିକୁ, ଏଇ କଢ଼ି ଯେବେ ଫୁଟିବେ, ସେମାନେ ନିଶ୍ଚିତ ଭାବରେ ବାସ୍ନା ଏମିତି ହେବ ଯେଉଁଟାକି ସାରା ଓଡ଼ିଶାରେ ନାଁ କରିବେ ଏବଂ କାଲି ଆଜି ଓଡ଼ିଶାରେ ନୁହଁ, କାଲି ଭାରତରେ ଏବଂ କାଲି ଇଣ୍ଟରନ୍ୟାସନାଲ୍ ଇଏରେ ମଧ୍ୟ ସେମାନେ ନାଁ କରିପାରିବେ। ମୁଁ ସେଇ ଚେଷ୍ଟା, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ ଆଉ ସେଇଟା ହିଁ ମୋର ପ୍ରଥମ ଉଦ୍ଦେଶ୍ୟ।
ମ୍ୟାଡ଼ାମ୍, ଜୀବନରେ ଅନେକ ସମ୍ମାନର ଅଧିକାରିଣୀ ହେଇଛନ୍ତି, ଆପଣଙ୍କର ଏବେ ଦୁନିଆରେ ଅନେକ ପିଲା, ତେବେ ନିଜ ପିଲାମାନଙ୍କୁ ନେଇକି କ'ଣ ସ୍ୱପ୍ନ ରହିଥିଲା ଆଉ କେତେ ପୁରା ହେଇଛି ସେ ସ୍ୱପ୍ନ ଗୁଡ଼ିକ?
ପ୍ରକୃତରେ ଯେତେବେଳେ ମୁଁ ସମାଜସେବା ଆରମ୍ଭ କରିଥିଲି, ସେତେବେଳେ ମୁଁ ଜାଣିନଥିଲି ଯେ ଏଇ ସମାଜସେବା କଲେ ଏମିତି ପୁରସ୍କାର ମିଳେ, ତା ବି ମୁଁ ଜାଣିନଥିଲି। ଏତେ ସମ୍ମାନ ମୋତେ ମିଳିଛି, ମୁଁ ବି ଭାବିପାରୁନି ଯେ ମୁଁ କ'ଣ କରିଛି ଯେ ମୋତେ ଏତେ ସମ୍ମାନ ମିଳିଛି। ମୁଁ ଏବେ ବି ଭାବୁଛି ଏବଂ ତାକୁ ସବୁବେଳେ ସମ୍ମାନ ପାଇଲା ବେଳେ ମୋତେ ସେଇଠୁ ଗୋଟେ ପ୍ରେରଣା ମିଳେ ଯେ ମୋତେ ଆହୁରି କିଛି କରିବି, ଆହୁରି କିଛି କରିବି, ଏଇ ଜିନିଷଟା ବି ମୁଁ ଭାବେ, ନହେଲେ ଆଉ କିଛି ମୋର ସମ୍ମାନରେ ସେତେ ନଥାଏ। କିନ୍ତୁ ମୋର ତ ଗୋଟିଏ ପୁଅ, ଆଉ ସିଏ ବର୍ତ୍ତମାନ ନିଜେ ସେଲ୍ଫ ଡିପେଣ୍ଡ ହେଇଯାଇଛି, ତେଣୁ ମୋର ସେଥିପାଇଁ ଚିନ୍ତା ନଥାଏ। ମୋର ପ୍ରଥମ ଚିନ୍ତା ହେଉଛି ମାନେ ମୋ ସମାଜରେ କେମିତି ଗୋଟେ ପରିବର୍ତ୍ତନ ଆସିବ। ମୁଁ ଯଦି ଗୁଣ୍ଡୁଚି ମୂଷା ହେଲେ ମଧ୍ୟ, ସାଧାରଣ ଗୃହିଣୀଟିଏ ହେଲେ ମଧ୍ୟ, ମୋର ସେଇ ଗୋଟିଏ ଚିନ୍ତା ସବୁବେଳେ ଯେ ମୁଁ ସମାଜରେ କେତେ କେତେ ପରିବର୍ତ୍ତନ କରିପାରିବି, ସମାଜ ପାଇଁ ମୁଁ କ'ଣ କରିପାରିବି, ମୋ ଦ୍ୱାରା କେତେ ପିଲା ଉପକୃତ ହେଇପାରିବେ। ଏବଂ ସେଇଟା ହିଁ ସବୁବେଳେ ମୋର ପ୍ରଥମ ଲକ୍ଷ୍ୟ ଥାଏ ଯେ ମୁଁ କ'ଣ କରିପାରିବି ଏବଂ ମୋ ଦ୍ୱାରା କେତେ ପିଲା ଉପକୃତ ହେଇପାରିବେ, ସେଇଟା ହିଁ ମୋର ପ୍ରଥମ ଲକ୍ଷ୍ୟ ଥାଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ନିଶ୍ଚିତ ଭାବେ ମ୍ୟାଡ଼ାମ୍ ଏମିତି ଜଣେ ମଣିଷ, ନିବେଦିତା ଲେଙ୍କା ନୁହଁ, ତାଙ୍କୁ ସମସ୍ତେ ଯଶୋଦା ମା ନାମରେ ପରିଚିତ, ଯିଏକି ସମାଜ ପାଇଁ ଆଉ ସବୁ ମହିଳାମାନଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଆଉ ଏମିତି ଆଶା ଆଉ ଏମିତି ଲକ୍ଷ୍ୟ ନେଇକି ସେ ଚାଲିଛନ୍ତି ଯେ ଜୀବନରେ ପ୍ରତ୍ୟେକଟି ମଣିଷ ମୁହଁରେ ହସ ଫୁଟେଇବା ହେଉଛି ତାଙ୍କ ଜୀବନର ଏକମାତ୍ର ଉଦ୍ଦେଶ୍ୟ, ଯାହା ସେ କହୁଥିଲେ। ତେବେ ଆଜି ଏହି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ପୁଣି ଥରେ ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।